ବାଲେଶ୍ୱର ସହରରେ ଧୀରେ ଧୀରେ କାୟା ମେଲାଉଛି କରୋନା। ପୂର୍ବରୁ ଗାଁ ଗହଳିରେ କରୋନା ମାଡ଼ି ଚାଲିଥିବା ବେଳେ ଏବେ ଏହା ସହରମୁହାଁ ହୋଇଛି। ସରକାରୀ ଅଫିସଠାରୁ ଆରମ୍ଭ କରି ସହରର ଜନବସତି ଅଞ୍ଚଳରେ ପ୍ରାଣଘାତୀ କରୋନା ବ୍ୟାପିବାକୁ ଲାଗିଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ଦିନ ଜିଲ୍ଲାରେ 61 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପଜିଟିଭଙ୍କ ସଂଖ୍ୟା 554 ଥିବାବେଳେ ଆଜିର 61 ଜଣଙ୍କୁ ମିଶାଇ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 615ରେ ପହଞ୍ଚିଛି। ସେହିପରି ଚିହ୍ନଟ 61ଙ୍କ ମଧ୍ୟରେ ସହରର ଭୋଇସାହି ଅଞ୍ଚଳର ଏକାଥରେ 18 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସହରବାସୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବା ସହ 5ଟି ସ୍ଥାନକୁ ସିଲ୍ କରାଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର ସିଲ୍ ପଏଣ୍ଟ ଅଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ କରୋନା ଆକ୍ରାନ୍ତ ଏବଂ ତାଙ୍କ ପରିବାର ଆଉ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ ସେ ନେଇ ସର୍ଭେ କରାଯାଇ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ଏହାସହ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଗଠିତ 5 ଜଣିଆ ଟିମ୍ 250ଟି ପରିବାରର 1250 ଜଣ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଭୋଇସାହି ବ୍ୟତୀତ ସହରର ଗୋପାଳଗାଁ ଅଞ୍ଚଳରୁ ଜଣେ, ବାଲିଆରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ବ୍ୟତୀତ ମାନସିଂ ବଜାର, ରାଜାବଗିଚା ଓ ଅଙ୍ଗାରଗଡ଼ିଆ ଅଞ୍ଚଳରୁ ଜଣେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ରେମୁଣା ବିଧାୟକ ଆଉ ଆସିଷ୍ଟାଣ୍ଟ କନଜରଭେଟିଭ ଅଫିସର ଫରେଷ୍ଟ ଡିପାର୍ଟମେଣ୍ଟର, ଆଉ ଏଇ ଦୁଇ ଜଣ ମେନଲି ବରିଷ୍ଠ ଅଧିକାରୀଙ୍କର ହେଇଛି, ସେମାନେ ଆକ୍ରାନ୍ତ ହେଇଛନ୍ତି। ଆଉ ମୁଁ ଆଉ ଯେଉଁ ଜାଗାରେ ଛିଡ଼ା ହେଇଛି ଭୋଇସାହି, ସେଇ ଜାଗାରେ 18 ଜଣ ଟୋଟାଲ ଆକ୍ରାନ୍ତ ହେଇଛନ୍ତି। ଆମେ ତେଣୁ ଆଜି ଆସିଛୁ, ଏଇଟା କଣ୍ଟେନମେଣ୍ଟ ଏରିଆ ଡିକ୍ଲାର ହେଇଛି। ଆମେ ତେଣୁ ଆଜି ଆସିଛୁ ଘର ଘର ବୁଲିକି, ଯେମିତି ଆମେ ନେଳିଆବାଗରେ କରିଥିଲୁ, ଘର ଘର ବୁଲି ପ୍ରତି ହିଷ୍ଟ୍ରି ନେବୁ ସମସ୍ତଙ୍କର, କିଏ କେଉଁଠୁ ଆସିଛନ୍ତି, ଯେଉଁମାନେ ଯେଉଁ ସେଇ ଫ୍ୟାମିଲିର ଆଜି ଆମେ ତାଙ୍କର ଡିଟେଲ୍ ସର୍ଭେ କରିବୁ, ସ୍ୱାବ୍ ବି ନେବୁ, ତାଙ୍କର ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କର ସ୍ୱାବ୍ ନେବୁ। ଆଉ ତା ଛଡ଼ା ଓଭରଅଲ୍ ସବୁ ସ୍ୱାସ୍ଥ୍ୟଗତ କଥା ଆଜି ବୁଝିବୁ। ବର୍ତ୍ତମାନ ଯାହା ହେଲେ ମାସ୍କ ବ୍ୟବହାର କରନ୍ତୁ, ବିନା ମାସ୍କରେ କୁଆଡ଼େ ଯାଆନ୍ତୁନି, ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଯଦି ଅତି ଦରକାର ନ ପଡ଼ିଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ, କାରଣ ଆମେ ଏଇଟା ଯଦି ନ କରିବା, ଆମେ ଦେଖନ୍ତୁ ମାସେ ଆଗରୁ ଆମ ସ୍ଥିତି କ'ଣ ଥିଲା, ବର୍ତ୍ତମାନ ମାସେ ପରେ ଆମ ସ୍ଥିତି କ'ଣ ହେଇଛି। ଯଦି ଏମିତି ଏଇ ପ୍ରକାର ଆମେ ସ୍ଥିତି ବଢ଼ିଲା, ତାହେଲେ ଆମେ ବି ଅସମ୍ଭାଳ ହେଇଯିବୁ, କାମ ସମ୍ଭାଳି ପାରିବୁନି ଆମେ। ତେଣୁ ଆପଣଙ୍କୁ ମୋର ଏଇଟା ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ଅତି ଦରକାର ନ ପଡ଼ିଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ।
ସେହିପରି ସହରର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ 2 ଜଣ ଏବଂ କୁରୁଡ଼ା ବନଖଣ୍ଡ କାର୍ଯ୍ୟାଳୟର ଜନୈକ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ କର୍ମଚାରୀଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ 15 ଓ 16 ତାରିଖ 2 ଦିନ ପାଇଁ ଡିଏଫ୍ଓଙ୍କ ଅଫିସକୁ ବନ୍ଦ ରଖାଯାଇଛି। ସେହିପରି ସହର ଉପକଣ୍ଠ ମେଘଡମ୍ବୁରୁ 2 ନମ୍ବର ୱାର୍ଡ ଅଞ୍ଚଳରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଧିକ ସଂକ୍ରମଣ ନ ହେବା ପାଇଁ ଭୟରେ ସ୍ଥାନୀୟ ଲୋକେ ବାଡ଼ ବସାଇ ରାସ୍ତା ବନ୍ଦ କରିଦେଇଥିବା ଦେଖିବାକୁ ମିଳିଥିଲା। ତେବେ ସଂକ୍ରମିତ ବ୍ୟକ୍ତି କେଉଁ କେଉଁ ଲୋକଙ୍କ ସମ୍ପର୍କରେ ଆସିଛନ୍ତି ସେ ସମ୍ପର୍କରେ ସର୍ଭେ କରିବା ସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ପାଇଁ ୱାର୍ଡବାସୀ ଦାବି କରିଛନ୍ତି।
ଆଗରୁ ଏଠି କିଛି କେସ୍ ନଥିଲା, ତଥାପି ଲୋକମାନେ ସତର୍କତାର ସହିତ ଘରେ ରହୁଥିଲେ, ବାହାରକୁ କେହି ବାହାରୁ ନଥିଲେ। ଏବେ ଯେତେବେଳେ ବାହାରିଲା, ଲୋକମାନେ ପ୍ରାୟ ବାହାରକୁ ବାହାରୁନାହାନ୍ତି। ଯିଏ ଯେମିତି ବାହାରୁ ଆସିକି ଧର ଯିଏ ଯେମିତି କାମଧନ୍ଦା କରୁଛନ୍ତି, ସୁରକ୍ଷାର ସହିତ କାମ କରୁଛନ୍ତି। କିନ୍ତୁ ସେମିତି କିଛି ଲୋକାଲ୍ କେସ୍ ଏଠି ନାହିଁ, ଯାହା ବାହାରୁ ଯେଉଁମାନେ ଆସିଥିଲେ ସେ ଯେଉଁ ଗୋଟେ ଏଠି କେସ୍ ବାହାରିଛି। ଯଦି ତାଙ୍କ ଘର ସହିତ କେହି ଜଡ଼ିତ ହେଇକି ଲୋକାଲ୍ କେସ୍ ବାହାରିଲା କି ଏପଟର କିଛି ବାହାରିଲା, ତେଣୁ ତା ପୂର୍ବରୁ ପ୍ରଶାସନ ସଚେତନ ହେଇକି ସମସ୍ତଙ୍କୁ ଆସିକି ଗୋଟେ କିଛି କରାଇବା ଦରକାର, କିମ୍ବା ତାଙ୍କର ଯିଏ ଅଛନ୍ତି NM ସେ ଆସିକି ଏଠି ଟିକେ ଯାଞ୍ଚ କରିବା ଦରକାର, କି ଲୋକ ପ୍ରତିନିଧି ଯିଏ ବି ଅଛନ୍ତି ସେମାନେ ଆସିକି କମ୍ ସେ କମ୍ ପ୍ରତ୍ୟେକ ଘରେ କାହାର କ'ଣ ହେଇଛି ନ ହେଇଛି ସେଟା ବୁଝିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ କେହି ଏ ଏରିଆକୁ ଆସିନାହାନ୍ତି। ସେ ତ କିଛି ଏ ଏରିଆରେ ହେଇନି, କାହାରି ହେଇନାହିଁ ନିହାତି, କିନ୍ତୁ ହେବା ଆବଶ୍ୟକ। ଯେଉଁମାନେ ଆସୁଛନ୍ତି, ଧର ଏବେ ତ ଆଉ କିଛି ବନ୍ଦ କରି ହେବନି, ଲୋକମାନେ ଆସିକି କାମ ଦାମ କରୁଛନ୍ତି, ଘର କାମ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସବୁ ବାହାରୁ ବି ଲୋକମାନେ ଆସୁଛନ୍ତି। ତେଣୁ ବାହାର ଲୋକ ଘର ଲୋକ ବି ଯେତେ ଯାହା ହେଲେ ବି ଟିକେ ପାଖାପାଖି ହେଉଛନ୍ତି। ତେଣୁ ତା ଭିତରେ ଯେତେବେଳେ ଗୋଟେ ବାହାରିଲାଣି, ତାଙ୍କ ଘର ସହିତ କିଏ ଜଡ଼ିତ କିଏ ଜଡ଼ିତ ନୁହେଁ ଆମେ ବି ତାହା ଜାଣିନୁ। ଯଦି ଇନକେସ୍ ସିଏ ଜଡ଼ିତ ହେଇଥିବେ, ଅଥଚ ସିଏ ଆସିଥିବେ ଏଇଠି ପାଖ ଦୋକାନକୁ ସଉଦା ନେବା ପାଇଁ ଆସିଥିବେ କି କ'ଣ ଚିକେନ୍ ନେବା ପାଇଁ ଆସିଥିବେ, ତା ସହିତ ପୁଣି କିଏ ମିଶିଥିବ, କି ଚା ଦୋକାନକୁ ଆସିକି ଚା ପିଇଥିବେ, କି ସେଲୁନ୍ ଅଛି ଗୋଟେ ସେଲୁନ୍କୁ ଚୁଟି କାଟିତେ ଆସିଥିବ, ସେଲୁନ୍ର ଆଉ କିଏ ମିଶିଥିବ, କ'ଣ ହେଇଥିବ, ଏଗୁଡ଼ା ଟିକେ ହେବା ଦରକାର ଯେ ସେ ପିଲାଟା ସେଲୁନ୍କୁ ଯାଇଛି କି ନାହିଁ, କି ଏରିଆର କାହା ସାଙ୍ଗରେ ମିଶିଛି କି ନାହିଁ, ଏଗୁଡ଼ା ଟିକେ ନିହାତି ଯାଞ୍ଚ ହେବା ଦରକାର।
ସରପଞ୍ଚ ତ ଜଣେଇଲୁ, ସରପଞ୍ଚ କହିଲେ ଯେ ଏଇ ଯେଉଁ ବାଡ଼ ଇଏ ପାଇଁ ତ ଯେତେବେଳେ ପଚାରିଲୁ ସରପଞ୍ଚ ସାଙ୍ଗରେ ମୁଁ ନିଜେ କଥା ହେଲି, ସେ କହିଲେ ଆମେ ଆଉ କିଛି ଜାଣିନୁ କି କାହାରିକି ଆମକୁ କେହି କିଛି ଜଣେଇ ନାହାନ୍ତି। ତାପରେ ଆମେ ଗଲୁ ସଦର ଥାନା ଆଇଆଇସି ପାଖକୁ, ସିଏ ବି କହିଲା ସରପଞ୍ଚ କି କେହି ଆମକୁ ଜଣେଇ ନାହାନ୍ତି, ସେ ଗାଁ ଲୋକ ଇଏ କରିଛନ୍ତି, ମୁଁ ଯାଉଛି ପଠେଇ ଦେଉଛି, ଆମର ସେ ଥାନା ଗାଡ଼ି ଯିବ ଯାଇକି ଦେଖିବ ସେଠି। ଟେଷ୍ଟ ତ ନିହାତି ଦରକାର ନା, ନ ଜାଣିବା କେମିତି କି ଇଏ କରିକି।
ସେହିପରି ଏ ସମ୍ପର୍କରେ ୱାର୍ଡ ମେମ୍ବର ଘଟଣା ସମ୍ପର୍କରେ ସରପଞ୍ଚଙ୍କୁ ଜଣାଇଥିବା କହିଛନ୍ତି। ପରେ ସଂକ୍ରମିତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ପଡ଼ୋଶୀଙ୍କର ସ୍ୱାବ୍ ସଂଗ୍ରହ ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ପଜିଟିଭଙ୍କ ସଂଖ୍ୟା ବଢ଼ିଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସମ୍ପର୍କରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ ବୋଲି ୱାର୍ଡ ମେମ୍ବର କହିଛନ୍ତି।
ପ୍ରଶାସନକୁ ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ସରପଞ୍ଚକୁ ଜଣେଇଛି, ଯେହେତୁ ଏଇଟା ପଞ୍ଚାୟତ ଏରିଆ। ସରପଞ୍ଚ ବି ଜଣେଇଛନ୍ତି ବ୍ଲକରେ। ସେ ବିଡ଼ିଓ ସାର୍, ତହସିଲଦାର ସାର୍ କାଲି ଆସିଥିଲେ। ଆସିଲା ପରେ ତାଙ୍କର ସ୍ୱାବ୍ ସବୁ ନେବା ପାଇଁ ଲିଷ୍ଟ ବି ଯାଇଛି, ଯେତେ ଜଣ ତାଙ୍କ ପାଖ ପଡ଼ୋଶୀମାନଙ୍କର ଆଉ ତାଙ୍କ ପରିବାରଙ୍କର କାଲି ସ୍ୱାବ୍ ଯାଇଛି। ପ୍ରଶାସନ ଏଇ ଇଏ ରହିଛନ୍ତି, ଯଦି ପଜିଟିଭ୍ ବଢ଼େ ତାପରେ କଣ୍ଟେନମେଣ୍ଟ କରାଯିବ। ଆଜ୍ଞା ସାର୍, ସେ ଆସିକିରି 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିଥିଲେ। ରହିଲା ପରେ ସେ ବାହାରକୁ ବାହାରିଥିଲେ, ତାପରେ ପଜିଟିଭ୍ ତାଙ୍କର ବାହାରିଛି। ଆଉ ପ୍ରଥମେ ରିପୋର୍ଟ ତ ଆସିବା ପାଇଁ ତ 3 ଦିନ ଲାଗିବ ନା। ରିପୋର୍ଟ ଆସିଲା ପରେ ଯାହା ପ୍ରଶାସନ ଯାହା ପଦକ୍ଷେପ ନେବ ନା।
ଆଜି ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 615ରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ 31 ଜଣ ସୁସ୍ଥ ହୋଇଛନ୍ତି ଏବଂ 584 ଜଣ ସକ୍ରିୟ ଅଛନ୍ତି। ତେବେ କରୋନା ଭୂତାଣୁ ସଂକ୍ରମଣ ନ ହେବା ପାଇଁ ଲୋକଙ୍କୁ ଘରେ ରହିବା, ଅତି ଆବଶ୍ୟକ ନହେଲେ ବାହାରକୁ ନ ବାହାରିବା ଏବଂ ସର୍ବଦା ମାସ୍କ ବ୍ୟବହାର କରିବା ଲାଗି ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।